ଖୋଜୁଛନ୍ତି କ'ଣ ହେଇଛି?
ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା, 2 ଜଣ ପିଲା ଆଉ ଅଛନ୍ତି। ଗୋଟେ ପିଲାକୁ ବାହାର କରିକି ମେଡ଼ିକାଲ ପଠା ହେଇଛି, ଆଉ 2 ଜଣ ଅଛନ୍ତି। ସେମାନେ ଯାହା କହିବା କଥା ସ୍ଥାନୀୟ ଲୋକମାନଙ୍କର ଖୋଜା ଖୋଜି।
କୋଉ ଏରିଆର ପିଲାମାନେ ସବୁ ସାର୍?
ଏ ଆମ ଯୋବ୍ରା ଅଞ୍ଚଳର ପିଲା।
ଯୋବ୍ରା ଅଞ୍ଚଳ। ଆକ୍ଚୁଆଲି କେତେ ଜଣ ଆସିଥିଲେ ଏବଂ କ'ଣ ଆପଣ ଦେଖୁଛନ୍ତି, କେତେ ଜଣ ଆସିଥିଲେ?
ନା, ଯାହା କହୁଛନ୍ତି କି 3 ଜଣ ପିଲା ଏଠି ଗାଧୋଇବା ପାଇଁ ଆସିଥିଲେ। ବାକି ଘଟଣା ଦେଖିବା ପିଲାକୁ ତ ମୁଁ କାହାକୁ ପଚାରିନି। ଯାହା କହୁଛନ୍ତି କି 3 ଜଣ ଲୋକ ଆସିଥିଲେ ବୋଲି।
ଆଚ୍ଛା, ଏଇ ଯେଉଁ 3 ଜଣ ପିଲା ଆସିଥିଲେ, ବାରମ୍ବାର ଏଇ ଜାଗାରେ ଏମିତି ଅଘଟଣ ମାନେ ଘଟୁଛି, ପ୍ରଶାସନ ପକ୍ଷରୁ ଯେଉଁ ବାଡ଼ ଲଗେଇବା କଥା, ତାର ବାଡ଼ ବୁଲେଇବା କଥା, ସେଭଳି ଭାବରେ ହେଉନାହିଁ, ଯାହାଫଳରେ କି ଏଇଭଳି ଘଟଣା ମଧ୍ୟ ଘଟୁଛି ବିଭିନ୍ନ ସମୟରେ।
ସେଇଟା ମୁଁ ଆଉ ଟିକେ ଦେଖିଲା ପରେ କହିପାରିବି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ଦେଖିଲା ପରେ ଟିକେ କହିପାରିବି।
ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେମିତି ଚାଲିଛି?
ହଁ, ଚାଲିଛି। ଚାଲିଛି। ଦୁଇଟା ଟିମ୍ ଆମର ଆସିଗଲେ, ଗୋଟେ ଟିମ୍ ଚାଲୁଛି, ଆଉ ଗୋଟେ ଟିମ୍ ଆସି ପହଞ୍ଚିଗଲାଣି, ସେ ବି ଚାଲିବ।
ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ରେସ୍କ୍ୟୁ ଅପରେସନ ଠିକ୍ ଭାବରେ ହେଉନାହିଁ ଏବଂ ଯେଉଁ BSA system ଅଛି ତାକୁ ପିନ୍ଧି ସେମାନେ ପାଣି ଭିତରକୁ ଗଲେ ହିଁ ଯାହା ଜଣାପଡ଼ିବ।
ନା, ଗୋଟେ ସ୍ପେଶାଲିଷ୍ଟ ଟିମ୍ ଡକା ହେଇଯିବେ, ସେ ସାଙ୍ଗେ ସାଙ୍ଗେ ଅପରେସନରେ ଲାଗିଯିବେ।
ଆଚ୍ଛା, ଆପଣଙ୍କର ଥାନା ଷ୍ଟାଫ୍ ଲୋକଙ୍କୁ ମୋବିଲାଇଜ୍ କରିବା ପାଇଁ କ'ଣ କ'ଣ ସବୁ ଅଛନ୍ତି?
ହଁ, ଅଛି, ଆମେ ଅଛି। ଲୋକାଲ ଲୋକମାନେ ତ ଆମକୁ ସହଯୋଗ କରୁଛନ୍ତି, ଖୋଜା ଚାଲିଛି ଏବେ।